ଗ୍ରହ ଏବଂ ନକ୍ଷତ୍ରମାନଙ୍କ ଦୃଷ୍ଟିରୁ ଜୁନ୍ ମାସ ଅତ୍ୟନ୍ତ ସ୍ୱତନ୍ତ୍ର ହେବାକୁ ଯାଉଛି। ଏହି ମାସରେ ଅନେକ ଗ୍ରହ ସେମାନଙ୍କର ରାଶି ପରିବର୍ତ୍ତନ କରିବାକୁ ଯାଉଛନ୍ତି। ଗ୍ରହ ଏବଂ ନକ୍ଷତ୍ରଗୁଡ଼ିକର ଏହି ପରିବର୍ତ୍ତନ କିଛି ରାଶି ପାଇଁ ଅତ୍ୟନ୍ତ ଶୁଭ ହେବାକୁ ଯାଉଛି। ଜୁନ୍ ମାସରେ ଦେବୀ ଲକ୍ଷ୍ମୀଙ୍କ ଆଶୀର୍ବାଦ ଅନେକ ରାଶିର ଲୋକଙ୍କ ଉପରେ ବର୍ଷିବାକୁ ଯାଉଛି। ତେବେ ଏହି ମାସର ମାସିକ ଆର୍ଥିକ ରାଶିଫଳରୁ ସେହି ରାଶି ବିଷୟରେ ଆସନ୍ତୁ ଜାଣିବା, ଯାହାର ଆର୍ଥିକ ସମସ୍ୟାର ସମାଧାନ ହେବାକୁ ଯାଉଛି। ବୃଷ ରାଶି। ଜୁନ୍ ମାସ ଆପଣଙ୍କ ଆର୍ଥିକ ଅବସ୍ଥା ପାଇଁ ଖୁବ୍ ଭଲ ହେବାକୁ ଯାଉଛି। ମାତା ଲକ୍ଷ୍ମୀ ଏହି ମାସରେ ଆପଣଙ୍କ ପ୍ରତି ଦୟାଳୁ ରହିବେ। ଆପଣଙ୍କ ଆୟରେ ଭଲ ବୃଦ୍ଧି ହେବାର ସମ୍ଭାବନା ରହିଛି। ଆପଣ ଯେଉଁ ବି କାମ କରିବେ, ଆପଣ ସେଥିରେ ଭଲ ଟଙ୍କା ପାଇବେ। କିଛି ଖର୍ଚ୍ଚ ଅନାବଶ୍ୟକ ହୋଇପାରେ, କିନ୍ତୁ ଭଲ ଆୟ ହେତୁ ଆପଣ କୌଣସି ସମସ୍ୟାର ସମ୍ମୁଖୀନ ହେବେ ନାହିଁ। ଆପଣ ଏହି ମାସରେ ଭଲ ସଞ୍ଚୟ କରିବାକୁ ସମର୍ଥ ହେବେ। ଆପଣଙ୍କର ବ୍ୟାଙ୍କ ବାଲାନ୍ସ ମଧ୍ୟ ବୃଦ୍ଧି ପାଇବ ଏବଂ ଆପଣଙ୍କ ସମ୍ପତ୍ତି କ୍ରୟ ଏବଂ ବିକ୍ରୟ ଦ୍ୱାରା ମଧ୍ୟ ଉପକୃତ ହେବେ। ଆପଣ ବିନିଯୋଗରୁ ଭଲ ଆର୍ଥିକ ଲାଭ ମଧ୍ୟ ପାଇପାରିବେ। ଆପଣ କିଛି ପୁରୁଣା ସେୟାରରୁ ଅପ୍ରତ୍ୟାଶିତ ଲାଭ ମଧ୍ୟ ପାଇପାରନ୍ତି। ଆପଣ ବ୍ୟବସାୟରେ ଖୁବ୍ ଭଲ ଲାଭ ପାଇବେ। କର୍କଟ ରାଶି। ଏହି ମାସରେ କର୍କଟ ରାଶି ବ୍ୟକ୍ତିଙ୍କ ଉପରେ ଦେବୀ ଲକ୍ଷ୍ମୀଙ୍କ ସହିତ ଦେବଗୁରୁଙ୍କ ଆଶୀର୍ବାଦ ରହିବ। ଆପଣଙ୍କ ରୋଜଗାରରେ ଉନ୍ନତି ହେବ। ଆପଣଙ୍କର କଠିନ ପରିଶ୍ରମ ଆଧାରରେ ଆପଣ ଭଲ ରୋଜଗାର କରିବେ। ଦେବୀ ଲକ୍ଷ୍ମୀଙ୍କ କୃପା ସହିତ ଆପଣଙ୍କର ଆର୍ଥିକ ଅବସ୍ଥା ଅଧିକ ଶକ୍ତିଶାଳୀ ହେବ। ଆପଣଙ୍କ ଆରାମ ଏବଂ ସୁବିଧା ବୃଦ୍ଧି ପାଇବ। ଆର୍ଥିକ ଲାଭର ଦୃଢ଼ ସମ୍ଭାବନା ରହିବ। ଆର୍ଥିକ ଦୃଷ୍ଟିରୁ ଏହି ମାସ ଆପଣଙ୍କ ପାଇଁ ଏକ ଉତ୍ସାହ ହେବ। କର୍କଟ ରାଶି ଥିବା ବ୍ୟକ୍ତିମାନେ ଏକରୁ ଅଧିକ ମାଧ୍ୟମରେ ଟଙ୍କା ପାଇବା ସମ୍ଭାବନା ପାଇବେ। ବ୍ୟବସାୟରେ ମଧ୍ୟ ଧନ ବୃଦ୍ଧି ହେବ। ଆପଣଙ୍କ ଦରମା ବଢ଼ିପାରେ। ଆପଣ ଷ୍ଟକ୍ ମାର୍କେଟ ମାଧ୍ୟମରେ ଭଲ ଆର୍ଥିକ ଲାଭ ପାଇପାରିବେ। ଭଲ ରୋଜଗାର କରିବାର ପରିସ୍ଥିତି ଆସିବ। ଏକ ଯାନ କିମ୍ବା ଅସ୍ଥାବର ସମ୍ପତ୍ତି କିଣିବାର ସମ୍ଭାବନା ମଧ୍ୟ ରହିଛି। ବିଛା ରାଶି। ଏହି ମାସରେ ଦେବୀ ଲକ୍ଷ୍ମୀ ବିଛା ରାଶିର ଲୋକଙ୍କ ପ୍ରତି ଦୟାଳୁ ହେବେ। ଆପଣଙ୍କର ଆୟ ବୃଦ୍ଧି ପାଇବ। ଆପଣ ଖର୍ଚ୍ଚ ନିୟନ୍ତ୍ରଣ କରିବାକୁ ସମର୍ଥ ହେବେ। ଆର୍ଥିକ ଦୃଷ୍ଟିରୁ ଏହି ମାସ ଆପଣଙ୍କ ପାଇଁ ଖୁବ୍ ଭଲ ହେବ। ଦୀର୍ଘକାଳୀନ ବିନିଯୋଗ ପାଇଁ ଏହି ମାସ ଅନୁକୂଳ ଅଟେ। ବ୍ୟବସାୟ ଏବଂ ଚାକିରିରେ ଆପଣ ଉପକୃତ ହେବେ। ଆପଣ ଆର୍ଥିକ ଦୃଷ୍ଟିରୁ ଭଲ ସଫଳତା ପାଇବେ। ବିଛା ରାଶିର ଲୋକଙ୍କ ପାଇଁ ଆୟର ଉତ୍ସ ବୃଦ୍ଧି ପାଇବ। ଆପଣ ବ୍ୟବସାୟ ଭଲ କରିବେ। ଆପଣ ଟଙ୍କା ରୋଜଗାର କରିବାରେ ସଫଳ ହେବେ। ଆପଣ ଏକରୁ ଅଧିକ ମାଧ୍ୟମରେ ଟଙ୍କା ପାଇପାରିବେ। ସରକାରୀ କ୍ଷେତ୍ରରୁ ମଧ୍ୟ ଲାଭ ପାଇବାର ସମ୍ଭାବନା ରହିଛି। ଏହି ମାସରେ ମଙ୍ଗଳ ଆପଣଙ୍କର ଅନେକ ଆର୍ଥିକ ଲାଭ କରାଇବ। ଆପଣଙ୍କର ବ୍ୟାଙ୍କ ବାଲାନ୍ସ ବୃଦ୍ଧି ପାଇବ। କୁମ୍ଭ ରାଶି। ଜୁନ୍ ମାସରେ କୁମ୍ଭ ରାଶିର ଲୋକଙ୍କ ଘରକୁ ସୁଖ ସମୃଦ୍ଧି ଆସିବ। ଆପଣଙ୍କର ଆର୍ଥିକ ଅବସ୍ଥା ଭଲ ରହିବ। ଆପଣଙ୍କର ସମୟ ଭଲ ବ୍ୟବହାର କରି ଆପଣ ଆୟ ବୃଦ୍ଧି ଉପରେ ଧ୍ୟାନ ଦେବେ। ଏହି ରାଶିର ଲୋକମାନେ ଅର୍ଥର ସଠିକ୍ ପରିଚାଳନା ପ୍ରତି ଧ୍ୟାନ ଦେବା ଆବଶ୍ୟକ କରିବେ, ଯାହାଦ୍ୱାରା ଆପଣ ଆଗାମୀ ସମୟରେ ଅର୍ଥର ଅଭାବ ଅନୁଭବ କରିବେ ନାହିଁ। କୁମ୍ଭ ରାଶିର ଲୋକମାନେ ସେମାନଙ୍କର ଆୟରେ ଭଲ ବୃଦ୍ଧି ଦେଖିବେ ଏବଂ ଆପଣ ଆପଣଙ୍କ ଜୀବନରେ ସଫଳ ହେବେ। ସମ୍ପତ୍ତି ପାଇବାରେ ଦେବଗୁରୁ ଆପଣଙ୍କୁ ସାହାଯ୍ୟ କରିବେ। ଆପଣ ଷ୍ଟକ୍ ମାର୍କେଟରେ ମଧ୍ୟ ବିନିଯୋଗ କରିପାରିବେ। ଆର୍ଥିକ ପରିସ୍ଥିତି ଦୃଢ଼ ହେବ। ଆପଣଙ୍କ ବ୍ୟାଙ୍କ ବାଲାନ୍ସ ବୃଦ୍ଧି ପାଇବ। ଭଲ ଆର୍ଥିକ ଲାଭର ସମ୍ଭାବନା ରହିବ। ଆର୍ଥିକ ପ୍ରସଙ୍ଗରେ ଆପଣ ସଠିକ୍ ନିଷ୍ପତ୍ତି ନେଇପାରିବେ। ବ୍ୟୁରୋ ରିପୋର୍ଟ, ଜୟ ଓଡ଼ିଶା ଲାଇଭ୍।